ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 25 ଫେବୃଆରୀ 2021, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମାର୍ଚ୍ଚ 1ରୁ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ କରୋନା ଟିକା। କରୋନା ଟିକାକରଣ ସମ୍ପର୍କରେ ବୁଧବାର ଭାରତ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ସହ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ବୁଧବାର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏହା ଘୋଷଣା କରିଛନ୍ତି। ପ୍ରକାଶ ଜାଭେଡକରଙ୍କ ସୂଚନା ଅନୁଯାୟୀ, ମାର୍ଚ୍ଚ 1ରୁ 45 ବର୍ଷ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଅନ୍ୟ ଗମ୍ଭୀର ଶାରୀରିକ ସମସ୍ୟା ରହିଛି ଏବଂ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ଦେଶର 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ବେସରକାରୀ ଟିକାକରଣ କେନ୍ଦ୍ରରେ ଏମାନଙ୍କୁ ଟିକା ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ମାଗଣା ଟିକା ଦିଆଯିବ ଏବଂ ବେସରକାରୀ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ଟିକା ନେବା ପାଇଁ ଟଙ୍କା ଦେବାକୁ ହେବ। ନମ୍ବର 2, ନିଯୁକ୍ତି ୱେବସାଇଟ୍ ନକଲ କରୁଛନ୍ତି ସାଇବର ଠକ। ଦିନକୁ ଦିନ ସାଇବର ଠକମାନେ ନୂଆ ନୂଆ ତରିକାରେ ଲୋକଙ୍କୁ ଲୁଟିବା ପାଇଁ ଯୋଜନା କରୁଛନ୍ତି। କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ଅନେକ ଚାକିରି ହରାଇଛନ୍ତି। ଚାକିରି ପାଇଁ ସେମାନେ ନିଯୁକ୍ତି ୱେବସାଇଟ୍ ଖେଳାଉଥିବାରୁ ସାଇବର ଠକ ଏହାର ଫାଇଦା ନେଇ ଜାଲ ବିଛାଉଛନ୍ତି। ଅନଲାଇନ୍ ନିଯୁକ୍ତି ୱେବସାଇଟ୍କୁ ନକଲ କରି ଠକେଇ କରୁଛନ୍ତି। ଏବେ ସେମାନଙ୍କର ମୁଖ୍ୟ ଟାର୍ଗେଟରେ ଚାକିରି ଆଶାୟୀ ଯୁବକ ଯୁବତୀ। ବର୍ଷକ ଭିତରେ ପ୍ରାୟ 150 ଯୁବକ ଯୁବତୀ ଏମିତି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଲକଡାଉନ ପରେ ଚାକିରି ସମସ୍ୟା ଉତ୍କଟ ହୋଇପଡ଼ିଥିବାରୁ ବିକଳ ଅବସ୍ଥାରେ ଥିବା ଯୁବକ ଯୁବତୀମାନେ ସାଇବର ଠକଙ୍କ ଜାଲରେ ଫସି ଯାଉଛନ୍ତି। ନମ୍ବର 3, ନିୟମିତ ଛୁଟି ସହ ମାର୍ଚ୍ଚ ମାସରେ ଅତିରିକ୍ତ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ରବିବାର ଏବଂ ଅନ୍ୟାନ୍ୟ ନିୟମିତ ଛୁଟି ବ୍ୟତୀତ ଚଳିତ ବର୍ଷ ମାର୍ଚ୍ଚ ମାସରେ ଅତିରିକ୍ତ 5 ଦିନ ବ୍ୟାଙ୍କ ସବୁ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ତାଲିକା କରିଛି। ତିନୋଟି ବନ୍ଧନୀ ବା ବ୍ରାକେଟ୍ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଏହି ଛୁଟିଗୁଡ଼ିକୁ ସ୍ଥାନିତ କରିଛି। ସେଗୁଡ଼ିକ ହେଲା Negotiable Instrument Act, Real Time Gross Settlement holiday ଏବଂ ବ୍ୟାଙ୍କର କ୍ଲୋଜିଂ ଅଫ୍ ଆକାଉଣ୍ଟ। ଏଥିରେ ସୂଚାଇ ଦିଆଯାଇପାରେ ଯେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଛୁଟି ଯୋଗୁଁ ବ୍ୟାଙ୍କ ଛୁଟିରେ ପାର୍ଥକ୍ୟ ଦେଖାଦେଇଥାଏ। ଏହା ସମ୍ପୃକ୍ତ ରାଜ୍ୟର ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଅନ୍ୟାନ୍ୟ ଅବସର ଉପରେ ନିର୍ଭର କରେ। ତେଣୁ ସ୍ଥଳ ବିଶେଷରେ ଗୋଟିଏ ରାଜ୍ୟରେ ଘୋଷିତ ବ୍ୟାଙ୍କ ଛୁଟି ଅନ୍ୟ ରାଜ୍ୟର ବ୍ୟାଙ୍କମାନେ ପାଳନ କରନ୍ତି ନାହିଁ। କିନ୍ତୁ ଗେଜେଟରେ ପ୍ରକାଶିତ ଛୁଟି ଦିବସକୁ ସମଗ୍ର ଦେଶର ବ୍ୟାଙ୍କିଂ କମ୍ପାନୀମାନେ ପାଳନ କରନ୍ତି। ନମ୍ବର 4, ମେ 18 ତାରିଖରୁ ଯୁକ୍ତ 2 ପରୀକ୍ଷା। ମହାମାରୀ କରୋନା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଓ ପରୀକ୍ଷା ଉଭୟ ପ୍ରଭାବିତ ହୋଇଥିବା ବେଳେ ଶେଷରେ ଆସନ୍ତା ମେ ମାସ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ମେ 18ରୁ ଆରମ୍ଭ ହୋଇ ଜୁନ୍ 12 ତାରିଖରେ ଶେଷ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଛାତ୍ରଛାତ୍ରୀ ପରୀକ୍ଷା ମେ 28 ତାରିଖରେ ହେବ ବୋଲି ସୂଚନା ରହିଛି। ସବୁଠୁ ବଡ଼ କଥା ହେଲା ଯେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦେଇ ବିଜ୍ଞାନ ବିଭାଗର ପରୀକ୍ଷାକୁ ଶୀଘ୍ର ଶେଷ କରିବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ନମ୍ବର 5, କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ, ଏଭଳି ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଏନେଇ ମନ୍ତ୍ରୀ ଉତ୍ତର ରଖିବା ପରେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସାମ୍ନାକୁ ଆସିଛି। କାଳିଆ ଯୋଜନା ବାବଦରେ ପୂରା ତଥ୍ୟ ଜାଣିବାକୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୃହରେ ପ୍ରଶ୍ନ ପଚାରିଥିଲେ। ଆଉ ଏହାର ଉତ୍ତର ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କାଳିଆ ଯୋଜନାରେ ଏବେ 1,40,076 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏହା ପୂର୍ବରୁ ଅନେକ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ଟଙ୍କା ପାଇଥିବା ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଛି। ନମ୍ବର 6, ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ। କରୋନା ସଂକ୍ରମଣ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ପିଲାଙ୍କ ସ୍କୁଲ ଫି ଦେବା ଲାଗି ସେମାନେ ଏବେ ସକ୍ଷମ ନୁହନ୍ତି। ତେଣୁ ସ୍କୁଲ ଫି କୋହଳ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାନୁଆରୀ ମାସରେ ବିଜ୍ଞପ୍ତି ପ୍ରକାଶ କରାଯାଇ ଘରୋଇ ବିଦ୍ୟାଳୟଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଥିଲା। ତେବେ ହାଇକୋର୍ଟଙ୍କ ରାୟ ଉପରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ରାଜଧାନୀର ଅଧିକାଂଶ ଘରୋଇ ବିଦ୍ୟାଳୟ ପାଳନ ନ କରୁଥିବା ଏବେ ନଜରକୁ ଆସିଛି। ଡଜନରୁ ଅଧିକ ନାମକରା ବିଦ୍ୟାଳୟ ଖୋଲମଖୋଲା ନିୟମକୁ ଉଲ୍ଲଂଘନ କରୁଛନ୍ତି। ସ୍କୁଲ ଫି ଦାଖଲ କରିବାକୁ ଅଭିଭାବକଙ୍କୁ ଚାପ ପକାଉଛନ୍ତି।
କେତେକ ବିଦ୍ୟାଳୟ ସବୁ ସୀମା ଟପିଯାଇ ଜୋରଜବରଦସ୍ତି ଫି ଆଦାୟ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନମ୍ବର 7, ୟୁପିଏସ୍ସି ପରୀକ୍ଷାର୍ଥୀଙ୍କୁ ଆଉ ସୁଯୋଗ ଦିଆଯିବ ନାହିଁ। ଏ ବର୍ଷ ହେବାକୁ ଥିବା ସିଭିଲ ସର୍ଭିସ ପରୀକ୍ଷା ପ୍ରିଲିମିନାରୀ ଦେବାକୁ ଅତିରିକ୍ତ ସୁଯୋଗ ପାଇଁ ଆବେଦନ କରିଥିବା ଆଶାୟୀମାନଙ୍କର କେତେକ ପିଟିସନକୁ ବୁଧବାର ଦିନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକାରୀମାନଙ୍କ ମଧ୍ୟରୁ କୋଭିଡ-19 ସମୟରେ ଫ୍ରଣ୍ଟଲାଇନ୍ ୱାର୍କର ଭାବେ କାର୍ଯ୍ୟ କରୁଥିବାରୁ ଗତବର୍ଷ ମହାମାରୀ ମଧ୍ୟରେ ଅନୁଷ୍ଠିତ ପରୀକ୍ଷା ଦେଇପାରିନଥିଲେ। ଏହା ସେମାନଙ୍କ ନିମନ୍ତେ ଶେଷ ସୁଯୋଗ ଥିଲା। ତେଣୁ ଅତିରିକ୍ତ ସୁଯୋଗ ପାଇବା ଲାଗି ସେମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଯଦି କୋହଳ କରାଯାଏ, ତେବେ ଶେଷ ଚେଷ୍ଟାରେ ବିଫଳ ହୋଇଥିବା ସମସ୍ତ ପ୍ରାର୍ଥୀ ପରୀକ୍ଷା ପୁଣି ଥରେ ଦେବାକୁ ଯୋଗ୍ୟ ବିବେଚିତ ହେବେ। ଫଳରେ ଏ ବର୍ଷ ପ୍ରିଲିମିନାରୀ ପରୀକ୍ଷା ଦେବାକୁ ଆଶାୟୀ ନୂଆ ପ୍ରାର୍ଥୀମାନଙ୍କ ପାଇଁ ଅଯଥା ବାଧା ସୃଷ୍ଟି ହେବ। ନମ୍ବର 8, 26ରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରା। ଜିଏସ୍ଟି ଆଇନରେ ଜଟିଳତା ଓ ଅନଲାଇନ୍ ବ୍ୟବସାୟ ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆସନ୍ତା ଶୁକ୍ରବାର ଦିନ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଫଳରେ ଆସନ୍ତା ଶୁକ୍ରବାର ଦିନ ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ତରଫରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଗତ 2017 ଜୁଲାଇ 1ରୁ ଲାଗୁ ହୋଇଥିବା ଜିଏସ୍ଟି ଆଇନରେ ଇତିମଧ୍ୟରେ 950ରୁ ଅଧିକ ଥର ସଂଶୋଧନ ହୋଇସାରିଛି। ଫଳରେ ମୂଳ ଆଇନ ସମ୍ପୂର୍ଣ୍ଣ ଭାବେ ବଦଳିଯାଇଛି। ଏହା ଏକ ବ୍ୟବସାୟୀ ଓ ଜନବିରୋଧୀ ଆଇନରେ ପରିଣତ ହୋଇଯାଇଛି। ନମ୍ବର 9, ଅନନ୍ତନାଗ ଜିଲ୍ଲାରେ ସୁରକ୍ଷା ବାହିନୀ ଆତଙ୍କବାଦୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ସହ ଆଜି ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ଯେଉଁମାନଙ୍କ ପରିଚୟ ମିଳିପାରିନାହିଁ। ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଜିଲ୍ଲାର ଶ୍ରୀ ଗୁଫୱାରା ଅଞ୍ଚଳର ସାଲଗୁରା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଚାଲିଥିଲା ବେଳେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ଏହି ଏନକାଉଣ୍ଟରରେ ଏପର୍ଯ୍ୟନ୍ତ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ନେଇ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 10, ଟ୍ରେନ୍ ବସ୍ ଭଡ଼ା ବଢ଼ିବ, ପନିପରିବା ମହଙ୍ଗା ହେବ। ପେଟ୍ରୋଲ ଓ ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳବାଇଠାରୁ ଆରମ୍ଭ କରି ଟେଲିକମ୍ କମ୍ପାନୀ ଓ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବ। ଦେଶରେ ସର୍ବାଧିକ ଡିଜେଲ ରେଳବାଇ ଏବଂ ପରିବହନ କ୍ଷେତ୍ରର ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକରେ ବ୍ୟବହାର କରାଯାଏ। ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳ ଟିକେଟ ଦର ବୃଦ୍ଧିର କାରଣ ହୋଇପାରେ। ବସ୍ ଭଡ଼ା ବୃଦ୍ଧିର ଏହା ପ୍ରମୁଖ କାରଣ ହେବ। ଟ୍ରକ୍ ଜରିଆରେ ପରିବହନ ହେଉଥିବା ପନିପରିବା ଠାରୁ ଆରମ୍ଭ କରି ପ୍ରାୟ ସବୁ ପ୍ରକାରର ସାମଗ୍ରୀ ଦାମ ବଢ଼ିବ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ କେତେକ ଟାୱାରରେ ଡିଜେଲକୁ ଇନ୍ଧନ ଭାବେ ବ୍ୟବହାର କରୁଛନ୍ତି। ନମ୍ବର 11, ତେଲ ଦର ଅସହ୍ୟ। ଅଶୋଧିତ ତେଲ ଦାମ କାହିଁକି ବଢ଼ୁଛି? ପେଟ୍ରୋଲ ଓ ଡିଜେଲ ଦାମରେ ହେଉଥିବା ନିୟମିତ ବୃଦ୍ଧି ଜନସାଧାରଣଙ୍କ ପାଇଁ ଅସହ୍ୟ ହେଲାଣି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ହୋଇଗଲାଣି। ଏଭଳି ପରିସ୍ଥିତିରେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଟିକସ କମ୍ କରିବାକୁ ଚାହୁଁନଥିବାରୁ ତେଲ ଦାମ ଆଉ କମିବ ନାହିଁ ବୋଲି ତାହାକୁ ନେଇ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଭାରତରେ କିନ୍ତୁ କିଛି ଦିନ ଭିତରେ ତେଲ ଦରରେ ଯେଉଁ ବୃଦ୍ଧି ହେଉଛି, ତା ପଛର ମୂଳ କାରଣ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାର ଲଗାଇଥିବା ଟିକସ। ସ୍ଥିତି ଏଭଳି ହୋଇଛି ଯେ ନେପାଳ ସୀମାରେ ଡିଜେଲର ଚୋରାଚାଲାଣ ଆରମ୍ଭ ହୋଇଛି। ନମ୍ବର 12, କୋରାପୁଟ ସହ ଅନ୍ୟ ଛଅଟି ଜିଲ୍ଲାରେ ସୀମା ବିବାଦ। ସୀମା ବିବାଦ ନେଇ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଯାଇଛି। ଏହି ଆଲୋଚନା ସମୟରେ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆକ୍ଷେପ କରି କହିଛନ୍ତି ଯେ କୋଟିଆ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ସୁବିଧା ସରକାର ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ପିଇବା ପାଣି, ଘର, ସ୍କୁଲ ଓ ଡାକ୍ତର ଏସବୁର ଘୋର ଅଭାବ ରହିଛି। ଏପରିକି ବିଦ୍ୟୁତ ସେବା ବି ଦୁର୍ବଳ ରହିଛି। ସେପଟେ ଆନ୍ଧ୍ର ସରକାର ବିଭିନ୍ନ ସ୍କିମ୍ କରି ଲୋକଙ୍କୁ ସୁବିଧା ଯୋଗାଉଥିବାରୁ ଲୋକେ ଆନ୍ଧ୍ର ଆଡ଼କୁ ଢଳି ଯାଉଛନ୍ତି। ଓଡ଼ିଶାର 14ଟି ଜିଲ୍ଲାର ସୀମାକୁ ପଡ଼ୋଶୀ ରାଜ୍ୟର ଜିଲ୍ଲାର ସୀମା ଲାଗି ରହିଛି। ବର୍ତ୍ତମାନ କୋରାପୁଟ ସହ ଅନ୍ୟ ଛଅଟି ଜିଲ୍ଲାରେ ସୀମା ବିବାଦ ରହିଛି। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ା। ନମ୍ବର 13, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ମୋଟେରା କ୍ରିକେଟ ଷ୍ଟାଡିୟମ। ବୁଧବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁଜରାଟର ଅହମ୍ମଦାବାଦରେ 1,10,000 ଦର୍ଶକ ଧାରଣ କରିବା ସାମର୍ଥ୍ୟ ଥିବା ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ ନ୍ୟୁ ମୋଟେରା ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଛନ୍ତି। ନବୀକରଣ ହୋଇଥିବା ଏହି ମୋଟେରା ଷ୍ଟାଡିୟମକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବେ ପୁନଃନାମିତ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ତାଙ୍କ ସହ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଦୁଇଥର ଆଞ୍ଜିଓପ୍ଲାଷ୍ଟି ହୋଇଥିବା କାରଣରୁ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇପାରିନାହାନ୍ତି। ଯୁବ ବ୍ୟାପାର ଏବଂ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ଏକ ନବନିର୍ମିତ ମୋଟେରା ଷ୍ଟାଡିୟମ ଖାଲି ସର୍ବବୃହତ ନୁହେଁ, ବିଶ୍ୱର ଅନ୍ୟତମ ସର୍ବୋତ୍ତମ ଷ୍ଟାଡିୟମ ମଧ୍ୟ।
ନମ୍ବର 14, ଅକ୍ଷର ପଟେଲ ଘାତକ ବୋଲିଂ, ଇଂଲଣ୍ଡ 112 ରନରେ ଅଲ୍ ଆଉଟ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଆରମ୍ଭ ହୋଇଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ପ୍ରଥମ ବ୍ୟାଟିଂ କରିଥିବା ଭ୍ରମଣକାରୀ ଇଂଲଣ୍ଡ ଦଳ ନିଜର ପ୍ରଥମ ପାଳିରେ ମାତ୍ର 112 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଓପନର ଜ୍ୟାକ୍ କ୍ରାଉଲିଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇଛି। ପରେ ଓପନର ଜ୍ୟାକ୍ କ୍ରାଉଲି ଓ ଅଧିନାୟକ ଜୋ ରୁଟ୍ ସତର୍କତାର ସହ ବ୍ୟାଟିଂ କରିବା ସହ ଦଳକୁ ବିପଦରୁ ଉଦ୍ଧାର କରିଥିଲେ। ଫଳରେ ଦଳ ନିୟମିତ ବ୍ୟବଧାନ ୱିକେଟ୍ ହରାଇ ଚାଲିଥିଲା। ଦଳ 48.3 ଓଭର ଖେଳି 112 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 15, ଜାତୀୟ ଲିଗ୍ କ୍ରିକେଟ, ଓଡ଼ିଶା ବିଜେତା। ଉତ୍ତରପ୍ରଦେଶର ମଥୁରାରେ ଚଳିତ ମାସ 21ରୁ 23 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ନବମ ଜାତୀୟ ଲିଗ୍ କ୍ରିକେଟ ପ୍ରତିଯୋଗିତାର ଓଡ଼ିଶା ଦଳ ବିଜେତା ହୋଇଛି। ଫାଇନାଲରେ ଓଡ଼ିଶାର ମୁକାବିଲା ଦିଲ୍ଲୀ ସହ ହୋଇଥିଲା। ସେଥିରେ ଟସ୍ ହାରି ପ୍ରଥମେ ବୋଲିଂ ପାଇଥିବା ଓଡ଼ିଶା 8 ଓଭରରେ ଦିଲ୍ଲୀକୁ 163 ରନରେ ଅଲ୍ ଆଉଟ୍ କରିଦେଇଥିଲା। ଜବାବରେ 9 ଓଭରରେ 8 ୱିକେଟ୍ ହରାଇ ଓଡ଼ିଶା ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଫଳରେ ଏବେର ଭାରତୀୟ ଲିଗ୍ କ୍ରିକେଟ ଦଳର ଅଧିନାୟକ ଚନ୍ଦନ ରାୟଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଲଗାତାର ଦୁଇଟି ଜାତୀୟ ପ୍ରତିଯୋଗିତା ଜିତି ଇତିହାସ ରଚିଛି।